ଆଜ୍ଞା, ବହୁତ ଖୁସି ଲାଗୁଛି। ଆମ ଏ ଯେଉଁ ପୁରୀ ପାଇଁ ସେବା, ବହୁତ ଆନନ୍ଦ ଲାଗୁଛି। ପ୍ରଭୁଙ୍କୁ ଆମେ କଡ଼ନ ଦେଇ ଆଗେ ଆଗେ ନେଇ ଯାଉଛୁ। ସୁରକ୍ଷିତ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ, ସୁରକ୍ଷିତ ଦର୍ଶନ ପାଇଁ ଆମେ ପ୍ରୟାସ କରୁଛୁ।
ପବିତ୍ର ଘୋଷଯାତ୍ରାର ଆଜି ଦ୍ୱିତୀୟ ଦିନ ଅବସରରେ ଆପଣମାନେ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିର ପାଖକୁ କେମିତି ବର୍ତ୍ତମାନ ମହାପ୍ରଭୁ ବଳଭଦ୍ର ଆସିଗଲେଣି। ଆପଣ ମୋ ପଛପଟେ ରଥ ଦେଖୁଛନ୍ତି, ରଥ ଧୀରେ ଧୀରେ ପହଞ୍ଚିବାକୁ ଯାଉଛି, ଆସିବାକୁ ଯାଉଛି। ଲୋକମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ବଢ଼ୁଛି। ସେଇ ଲୋକମାନଙ୍କଠୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବର୍ତ୍ତମାନ ଆସୁଛନ୍ତି ଏବଂ ତା ଭିତରେ ଅନେକ ଲୋକମାନେ ରଥ ଯେଉଁମାନେ ଟାଣୁଛନ୍ତି, ସେ ତାଙ୍କର ମନରେ କ'ଣ ଭାବନା ରହିଛି, କ'ଣ ତାଙ୍କର ଆଶା ରହିଛି, ତାଙ୍କର କ'ଣ ରହିଛି, ସେଇ ବିଷୟରେ ଆମେ ଅନେକ ପ୍ରତିକ୍ରିୟା ନେବାକୁ ଚାହିଁବା, ଚେଷ୍ଟା କରିବା। ଅନେକ କଥା ରହିଛି, ଅନେକ ଯେଉଁ ଭାବ ଭକ୍ତିର ଏ ଯେଉଁ ବର୍ତ୍ତମାନ ମୁହୂର୍ତ୍ତ ରହିଛି, ତା ନେଇ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କି କିଭଳି ଭାବରେ ରଥର ଯେଉଁ ଦଉଡ଼ି ଭିଡ଼ିଲା ସମୟର ଯେଉଁ ଭକ୍ତି ସେମାନଙ୍କର ରହିଛି। ଏବଂ ଆପଣମାନେ ଦେଖୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ବର୍ତ୍ତମାନ ରଥ ଭିଡ଼ିବା ପାଇଁ ଏକାକାର ହୋଇପଡ଼ିଛନ୍ତି ଏବଂ ତା ଭିତରେ ଠାକୁରଙ୍କର ଟିକେ ଦର୍ଶନ ପାଇବା ପାଇଁ। ଏବଂ ଜଣେ ଅଛନ୍ତି, ଜଣେ ମାଉସୀ ଅଛନ୍ତି, ମାଉସୀଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମାଉସୀ, କେତେ ଖୁସି ଲାଗୁଛି ମହାପ୍ରଭୁ ବଳଭଦ୍ର ବର୍ତ୍ତମାନ ମାଉସୀ ମାଙ୍କ ପାଖରେ ପହଞ୍ଚିବେ?
ବହୁତ ଖୁସି ଲାଗୁଛି। ହଁ।
କେତେ ବର୍ଷ ହେଲା ରଥ ଦେଖି ଆସୁଛନ୍ତି?
5-6 ବର୍ଷ ହେଲାଣି ଆସୁଛି ପ୍ରତିବର୍ଷ। ହଁ।
କେମିତି କଣ ରଥଯାତ୍ରା ସବୁ ଚିତ୍ର ରହିଛି?
ଭଲ ହେଇଛି, ଭଲ ହେଇଛି। ହଁ, ଭଲ ଲାଗୁଛି।
ଦେଖୁଛନ୍ତି, ଖରାର ବି ପ୍ରକୋପ ଗୋଟେ ମାତ୍ରାରେ ବଢ଼ିବାରେ ଲାଗିଛି ଏବଂ ଅନେକ ବର୍ଗର ଲୋକମାନେ ଆସି ରଥ ଟାଣୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ପାଣି, ଯିଏ ଦମକଳ ବାହିନୀ ତରଫରୁ ପାଣି ମଧ୍ୟ ସ୍ପ୍ରେ କରାଯାଉଛି ଲୋକମାନଙ୍କ ଭିତରେ, ଯେମିତି ଖରାର ପ୍ରକୋପଟି ନ ରହିବ। ଏବଂ ତା ଭିତରେ ଯଦି ଆମେ ଦେଖିବା ତେବେ ଅନେକ ବୃଦ୍ଧ ବୟସର ଲୋକ, ଆମର ଆଉ ଜଣେ ଭଉଣୀ ଅଛନ୍ତି। ଭଉଣୀ, ଅତି କଷ୍ଟରେ ରଥ ଟାଣୁଛନ୍ତି, କ'ଣ ଅନୁଭୂତି?
ମୁଁ ତ କେତେବେଳେ ଆସିନି, ଆଜି ଆସିଛି। ଆଉ ଅନୁଭୂତି କ'ଣ ଏମିତି? ହଁ, ଖୁସି ଲାଗୁଛି। ଆଉ ଖୁସି ଲାଗିବନି? ଆଉ ତାଙ୍କୁ ଦିଅ, କହିବେ ସିଏ।
ଆଜ୍ଞା, ଆମେ ଆସିଛୁ ଓଡ଼ଗାଁରୁ, ଆଉ ବର୍ତ୍ତମାନ ଖାଲି ଦୌଡ଼ି ଦୌଡ଼ି ଆସିଲୁ ଖାଲି ରଥ ଟାଣିବା ପାଇଁ। ଭାରି ଖୁସି ଲାଗୁଛି, ଭାରି ଭାରି। ହଁ, ସେୟା।
କେତେ ଖୁସି?
ବହୁତ ବହୁତ ଖୁସି, ବହୁତ ଖୁସି ଅଛୁ। ସୌଭାଗ୍ୟ ବହୁତ, ଜୀବନ ଥିଲେ ଭାଗ୍ୟରେ ମିଳେ।
ଆପଣ ଦେଖୁଛନ୍ତି ଏବଂ ଯେଉଁ ଫାଷ୍ଟ ଏଡ୍ କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଏକ ରକମ ଦେଖୁଛନ୍ତି କେତେ ଜଲ୍ଦି, କେତେ ଭାବ ଭକ୍ତିରେ ସମସ୍ତେ ରଥ ଭିଡ଼ୁଛନ୍ତି, ରଥ ଟାଣୁଛନ୍ତି। ଏବଂ ରଥ ଭିତରେ ଯେଉଁ ରହିଛି ଏଇ ଗହଳିକୁ ଆପଣ ଦେଖୁଛନ୍ତି, ଧୀରେ ଧୀରେ ମହାପ୍ରଭୁ ବଳଭଦ୍ରଙ୍କର ରଥ ଆଗେଇ ଆସିଛି ଏବଂ ସମସ୍ତେ ତା ଭିତରେ ରଥ ଟାଣି ଟାଣି ଆଣୁଛନ୍ତି। ରଥ ଧୀରେ ଧୀରେ ପହଞ୍ଚୁଛି, ସମସ୍ତଙ୍କ ପାଖରେ ପହଞ୍ଚୁଛି। ଏବଂ ଆପଣ ଦେଖୁଛନ୍ତି ଅତି ସୁରକ୍ଷାର ସହିତ ରଥକୁ ଟାଣୁଛନ୍ତି ଲୋକମାନେ। ଏବଂ ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ସିଧାସଳଖ ଭାବେ ପ୍ରତିଦିନ ଟିଭିର କ୍ୟାମେରାରେ ଦେଖାଉଛୁ କେଉଁଭଳି ଭାବରେ ରଥ ଟାଣିବାର, ରଥ ଆଗମନ କରୁଛି। ଆଗମନ ସହିତ ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କର ଯେଉଁ କର୍ଡନ ରହିଛି, ସେ କର୍ଡନ ଭିତରେ ବର୍ତ୍ତମାନ ଧୀରେ ଧୀରେ ରଥ ପାଖେଇ ଆସୁଛି। ଧୀରେ ଧୀରେ ରଥକୁ ଟଣା ଯାଉଛି ଏବଂ ରଥ ପାଖେଇ ଆସୁଛି। ଆମେ ତା ଭିତରେ କିଭଳି ଯେ ତା ଭିତରେ ଗୋଟିଏ ବିଭିନ୍ନ ଚିତ୍ର ଆପଣମାନେ ଦେଖୁଛନ୍ତି। ରଥ ଟଣା ହେବାରେ ବର୍ତ୍ତମାନ ଇଏ ଯେଉଁ ଦେଖୁଛନ୍ତି, ଧୀରେ ଧୀରେ ରଥ ବର୍ତ୍ତମାନ ଆସି ପହଞ୍ଚି ଗଲାଣି। ଏବଂ ଯେଉଁମାନେ କର୍ଡନ ଦେଇଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ ଅନୁଭୂତି ରହିଛି, ଆପଣ କର୍ଡନ ଦେଇ ରଥକୁ ନେଇ ଯାଉଛନ୍ତି?
ଆଜ୍ଞା, ବହୁତ ଖୁସି ଲାଗୁଛି। ଆମ ଏ ଯେଉଁ ପୁରୀ ପାଇଁ ସେବା, ବହୁତ ଆନନ୍ଦ ଲାଗୁଛି। ପ୍ରଭୁଙ୍କୁ ଆମେ କଡ଼ନ ଦେଇ ଆଗେ ଆଗେ ନେଇ ଯାଉଛୁ। ସୁରକ୍ଷିତ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ, ସୁରକ୍ଷିତ ଦର୍ଶନ ପାଇଁ ଆମେ ପ୍ରୟାସ କରୁଛୁ।
ଖରା ବି ଆଜି କାହାକୁ ରୋକି ପାରିନି।
ନା, ଖରା କିଛି ଲାଗୁନାହିଁ। ପ୍ରଭୁ ଆସୁଛନ୍ତି, ସିଏ ନିଶ୍ଚିତ ଭାବରେ ଖରାକୁ ରୋକିକି ଚାଲିଛନ୍ତି। ଯେତିକି ଖରା ହେବା କଥା ହେଉଛି, ଫାୟାର ଭାଇମାନେ ମଧ୍ୟ ପାଣି ସିଞ୍ଚନ କରୁଛନ୍ତି। ଅସୁବିଧା କିଛି ନାହିଁ, ଠିକ୍ ଠାକ୍ ଅଛି।
ଆପଣ ଦେଖୁଛନ୍ତି ତା ଭିତରେ କେଉଁଭଳି ଭାବରେ ରହିଛି ଏବଂ ଆମେ ସେଇ ତା ଭିତରେ ଆପଣଙ୍କୁ ଚିତ୍ର ଦେଖାଉଛୁ କି ରଥର ଯେଉଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଥ୍ରୀ ଲେୟାର ସିକ୍ୟୁରିଟି ଭିତରେ ବର୍ତ୍ତମାନ ରଥକୁ ଟାଣି ଦିଆଯାଉଛି। ଏବଂ ତା ଭିତରେ ଯଦି କହିବା, ଲୋକମାନଙ୍କ ମଧ୍ୟରେ ଉତ୍ସାହ, ଆପଣ ସୁରକ୍ଷା କର୍ମୀମାନଙ୍କୁ ମଧ୍ୟ ଦେଖୁଛନ୍ତି କେତେ ସୁରକ୍ଷାର ସହିତ ରଥକୁ ଆଣିକି ପହଞ୍ଚେଇବାର ଏଇ ଚିତ୍ର ଆପଣ ଦେଖୁଛନ୍ତି। ଧୀରେ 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 ରଥ ଯେଉଁ ରହିଛି ତାହା ଗୁଣ୍ଡିଚା ମନ୍ଦିର ଅଭିମୁଖେ ଆସୁଛି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ଇଏ ହେଉଛି ବଳଭଦ୍ରଙ୍କ ରଥ, ଯାହା ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ପାଖରେ ଆସି ପହଞ୍ଚି ସାରିଲାଣି ଏବଂ କେତେ ଅତି ସୁରକ୍ଷାର ସହିତ ତାହା କିଭଳି ଭାବରେ ପହଞ୍ଚିବ, ସୁରକ୍ଷା କର୍ମୀମାନେ କିଭଳି ଭାବରେ ତାକୁ ପହଞ୍ଚେଇବେ ଏବଂ ରଥର କେମିତି ଭାବରେ ସୁରକ୍ଷା ରହିବ, ତାହା ସମ୍ପୂର୍ଣ୍ଣ ଭାବେ ଗୋଟେ ବହୁତ ବଡ଼ କଥା। ଏବଂ ବର୍ତ୍ତମାନ ଭକ୍ତ ଏବଂ ଭଗବାନର ଯେଉଁ ମିଳନ ଅଛି, ଭକ୍ତ ଭଗବାନର ମିଳନ ପାଇଁ ଇଏ ଗୋଟିଏ ଭିନ୍ନ ଚିତ୍ର ଆପଣମାନେ ଦେଖୁଛନ୍ତି, ଯାହାକି ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ ଦେଖିବାକୁ ମିଳୁଛି ଏବଂ ସୁରକ୍ଷାକର୍ମୀମାନେ ଅତି ସୁରକ୍ଷାର ସହିତ ବର୍ତ୍ତମାନ ବଡ଼ଦାଣ୍ଡରେ ରଥକୁ ପାଛୋଟି ନେଉଛନ୍ତି।